କାରିଗର ପର
ବ୍ରହ୍ମା
ପଡ଼ିଅଛୁ
ପ୍ରଭୁ।
ଚିଲିକାରେ। ବାହାରି କର।
ଏ ଭାଇ, ହରି ରଖ, ହରି ରଖ, ହରି ରଖ, ପାଲାବାଲାଙ୍କୁ କି ଦୁଃଖ।
ଆରେ ବାୟକ ମୁଣ୍ଡରେ ଏତେ ନିଖ।
ହେ ପାଲାବାଲା, ତମେ ବି ଟିକେ ଭଦ୍ରାମି ଶିଖ, ବଢେଇଛ କେତେ ବଡ ବଡ ନଖ।
ତୁମ ଭଦ୍ରାମି ତୁମ ପକେଟରେ ରଖ।
ହରିଙ୍କି ଭଜ, ହରି ପିଉଥିଲେ ତତଲା ପେଜ, ତମ ନୂଆ ବୋଉ ଆମ ମାଉସୀ।
ଆରେ ପଡୁ।
ଆରେ ଅରୁଆ ଚାଉଳ 2 କିଲୋ ଭାଜ, ପାଲା ଖାଇବାକୁ କେଡେ ମଉଜ, ଆମେ 4ଟା ବେଳୁ ହଉଛୁ ସଜ। ଆମ ଘରେ ନାହିଁ ଓଲି ପିଆଜ, ଆମେ କି ତେଜ ଏଠି ଦେଖ।
ଆରେ ବରଷାରେ ଭିଜ।
ନାରାୟଣ ହରି ନାରାୟଣ।
ଦିଗିତା ଦିତାଳ ଦିଗିତାଳ।
ବାପୁ ପକା ବାଇଗଣ ଭାଇ, ଆକୁ ରାନ୍ଧିବୁ ଯତ୍ନ କରି।
ସର୍ବବ୍ୟାପକ ପରଂ ବ୍ରହ୍ମଂ ଜଗଦ୍ଗୁରୁ ଶ୍ରୀମନ୍ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ଏକବାର ହରି।
ଏ ଅଧମ ସନ୍ତାନେ ବାରେ ଦୟା କର। ଜୟ ଗୁରୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟଂ ମୁଦିରୟେ ମୁଖଂ କରୋତି ବାଚାଳଂ ବନ୍ଦେ ଶ୍ରୀକୃଷ୍ଣ ପରମାନନ୍ଦ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ। ଆଉ ଗଣେ ନାରାୟଣ ବିଗ୍ରହ ଭାସ୍କର ଚରଣାଭେଦନ କର୍ତ୍ତବ୍ୟଂ ପଞ୍ଚଭ୍ୟୋ ନମସ୍ତେ। ମାତା ଶାରଦା ଦେବୀ ପିତା ପରମେଶ୍ୱର ସାକ୍ଷାତ ମଙ୍ଗଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ।
ହୁଁ।
ଜୟ ଜଗନ୍ନାଥ।
ବାକ୍ୟ। ସାର୍, ବାକ୍ୟ ଦେବୀ ଲମ୍ବ କେତେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଜୟ ଜଗନ୍ନାଥ।
ହୀରା ହୀରା।
ହଁ।
ଜୟ ଜଗନ୍ନାଥର ପାଲା ମହୋତ୍ସବର ସମସ୍ତ ପରିଷଦ ଏବଂ ମୋର ଅନୁଷ୍ଠାନର ଉଦଯାପନର ଶେଷ ପର୍ଯ୍ୟାୟ।
ଆଚ୍ଛା।
ଆପଣମାନଙ୍କର ଏଇ ଆର୍ଯ୍ୟାବର୍ତ୍ତର ପରମ୍ପରା ସଂସ୍କୃତିର ସର୍ବପ୍ରଥମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଉଚ୍ଚାରଣ କରିବା ସଙ୍ଗେ ସଙ୍ଗେ ଠାକୁରଙ୍କ ପାଖରେ ନିଜକୁ ମୁଁ ସମର୍ପଣ ହେଉଛି।
ଏ ଏ ପତିତ ପାବନ ବାନା, ଆରେ ବାह, ଉଡୁଛି ଆଉ ଯା।
ଆରେ ବାବା, ଉଡୁଛି। ଉଡୁଛି।
ପତିତ ପାବନ ବାନା ଆଉ କେତେ ବେଳକୁ ପ୍ରଭୁ
ପ୍ରଭୁ। ହେ ଦୟାମୟ।
ମୁଁ ଭାସିଗଲି ଏ ଭବ ଜଳେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବୁଢା
ନାବ ଦିଅ କୂଳକୁ ପତିତ ପାବନ।
ବାନା ଆଉ କେତେ ବେଳ
ବେଳକୁ
ପତିତ ପାବନ
ପତିତ ପାବନ ବାନା
ଆଉ କେତେ ବେଳ।
ମୁଁ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ ପ୍ରଭୁ।
ତିନି ପୁରେ ଅପକୀର୍ତ୍ତି
ଯା ଯା।
ହେବ ଆଦି ମୂଳକୁ ପ୍ରଭୁ ହେବ
ମୂଳକୁ।
ଆପତିତ ପାବନ
ବାନା।
ଆଉ କେତେ
ବେଳକୁ।
ହରି ମୁଁ ଏ ଭାସିଗଲି ଭବ ଆଗେ ନାବ ଦିଅ କୂଳକୁ ପ୍ରଭୁ
କୂଳକୁ।
ଆପତିତ
ପାବନ ବାନା ଆଉ କେତେ ବେଳକୁ ପତିତ ପାବନ।
ପ୍ରଭୁ ହେ ମନ ପାନାଉ କେତେ ବେଳ। ବାଲ୍ୟେ ତୁ କୌତୁକବଶାତ୍ ରଘୁପତି ସଦନେ କାକଭୂଷଣ୍ଡ
ଗତ୍ୱା।
ରାମಂ ଚତୁର୍ଥ ବର୍ଷେ ବିଧି ସୁତ କଥନେ ଭ୍ରାମ୍ୟ ବସାତ
ଭାବନା।
କୌଶଲ୍ୟାର କୋମଳାଙ୍ଗୀ କର ଯୁଗଳ ଧୃତମ ରାମ ଦୁଃଖେ ବିଭାସ ପଣ୍ଡିତେ କ୍ଷିପ୍ତ୍ୱାର ତଣ୍ଡୁଳಂ ସଂକୁଳ ରଘୁବର ବ୍ରହ୍ମକର ପାତୁ।
ବାବା। ହେ ବ୍ରହ୍ମ କର ପାତୁ ବହ।
ପାତୁବହ।
ସମୟ କାହାକୁ ଅପେକ୍ଷା କରେ ନା,
ନା ନା, ପଳେଇ ଯିବା ନା ଆଉ।
ଭାଇ,
ସ୍ଥାନ କାଳ ପାତ୍ର।
ହଁ, ବ୍ରହ୍ମକର।
ଏ ଭାଇ ବ୍ରହ୍ମକର ପାତୁ ବହ।
ବ୍ରହ୍ମକର।
ସର୍ବାଦୌ ଆପଣମାନଙ୍କର ସଂସ୍କୃତିର ଉଯାପନ ବୋଇଲେ ଶେଷ।
ଶେଷ।
ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବା ସଙ୍ଗେ ସଙ୍ଗେ ମୋର ବିଦଗ୍ଧ ମଣ୍ଡଳୀ ଆନ୍ତରିକ ଆପଣମାନଙ୍କୁ ମୁଁ ସମ୍ମୁଖରେ ଦେଖିବା ମାନେ ଗୋଟିଏ ଯଥା ସମ୍ମାନ ଜଣାଉଛି, ଗୋଟିଏ ନମସ୍କାର ଜଣାଉଛି।
ସାର୍ ନମସ୍କାର, ନମସ୍କାର, ଗୁଡ ନାଇଟ୍।
ପ୍ରଣାମ।
Late night.
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ହଁ, ମଙ୍ଗଳାଚରଣ।
ଅଲୌକିକ ଭାବକୁ ନେଇ ଗୋଟିଏ ବାଲ୍ୟଲୀଳା ମୁଁ ଆରମ୍ଭ କରିଛି। ପ୍ରଭୁ ହରେ ରାମ କୃଷ୍ଣ ଏ ତିନୋଟି ନାମର ବାସ୍ତବ ଶାଶ୍ୱତ ପ୍ରେମ କେଉଁଠି?
ଆଜ୍ଞା ଆଜ୍ଞା।
ସାର୍ ଠିକ କରିଛନ୍ତି।
ଗୋଟିଏ ବାଲ୍ୟ ଭାବକୁ ନବା।
ହଁ, ଟିକେ ମଙ୍ଗଳାଚରଣ।
ଆଜ୍ଞା, କଥାଟି କ'ଣ ବିଶେଷ? କାକଭୂଷଣ୍ଡ ସବୁବେଳେ ରାମ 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 ଅବିରତ ଭଜୁଛି।
ଆଚ୍ଛା, ଠିକ।
ଭୂଷଣ୍ଡ କାକ ସନ୍ଦେହବାଚକ। ଭୂଷଣ୍ଡର ସନ୍ଦେହ ହେଉଛି ଯେଉଁ ରାମ ନାମଟିକି ମୁଁ ନିଜର କରିଛି, ସେ ପ୍ରେମରେ ମୁଁ ଆଜି ନିଜକୁ ସମର୍ପଣ ହେଇଛି ପ୍ରଭୁ।
ଆଜ୍ଞା।
ଏ ଲୀଳା ଆରମ୍ଭ କଲେଣି କି?
ବା ବା ବା, ବଢିଆ କଥା ଆଉ।
ଏ ସନ୍ଦେହ ଦୂର କରିବେ କିଏ? ତ୍ରିକାଳଜ୍ଞ ଦେବର୍ଷି ନାରଦ।
ଦେବର୍ଷି ନାରଦ।
ସମ୍ମୁଖରେ ହଠାତ୍ ଦେବର୍ଷି ନାରଦଙ୍କୁ ଯେତେବେଳେ ଭୂଷଣ୍ଡ କାକ ଦେଖିଲେ, ଆଉ ପଚାରିଲେ, ଆପଣ ତ୍ରିକାଳଜ୍ଞ, କହିପାରିବେ କି?
ଆଜ୍ଞା ଆଜ୍ଞା।
କଣ ମ?
ପ୍ରଭୁ, ଆପୁ ତ ବୈକୁଣ୍ଠ ଛାଡ଼ି ଲୀଳା ଆରମ୍ଭ କଲେଣି, ମର୍ତ୍ତ୍ୟପୁରରେ ରାମଲୀଳା ହବ ବୋଲି ମୁଁ ଶୁଣୁଛି।
ଆଚ୍ଛା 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 ଆଚ୍ଛା।
ଚଉବର୍ଗ ଫଳଦାୟକ ସର୍ବ ଦୁଷ୍କୃତକୁ ହରଣ କରିବା ପାଇଁ ଠାକୁର ଯେଉଁ ଆଜି ଚିନ୍ମୟ ପୁରୁଷ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡଧର ସୁନ୍ଦର ରୂପ ସେ ଆଜି ସର୍ବସ୍ମୃତିରେ ଆପଣମାନଙ୍କର ଅଛି ନା କ'ଣ? ଶ୍ରୀରାମଚନ୍ଦ୍ର ବିଶ୍ରୁତ କୀର୍ତ୍ତି ଚନ୍ଦ୍ର।
ଚନ୍ଦ୍ର।
ସେ ଆଜ୍ଞା ସମାଜରେ ସ୍ମରାସ୍ୟ ଚନ୍ଦ୍ର ହମ ରଜନୀ ଚର ପଦ୍ମ
ପଦ୍ମଚନ୍ଦ୍ର।
ସେ ଆନନ୍ଦ ଚନ୍ଦ୍ର।
ହଁ, ଆନନ୍ଦ ଚନ୍ଦ୍ର।
ସେ ରଘୁବଂଶ କୁମୁଦ ଚନ୍ଦ୍ର।
କୁମୁଦ ଚନ୍ଦ୍ର।
ଏ ରାମାୟଣ ଲୀଳାକୁ ଗଲେ ସିଏ ବି ସୀତା ମନର କୁମୁଦ ଚନ୍ଦ୍ର।
ଆଜ୍ଞା।
ନମୋ ନମସ୍ତେ।
ତାଙ୍କୁ ଆପଣମାନେ ନମୋ ନମସ୍ତେ।
ବଢିଆ କଥା ଆଉ।
କେଡ଼େ ସୁନ୍ଦର ଶୀତଳତା ସେ ନାମ ଉପରେ ଅଛି ନା ନାଇଁ?
ଆଉ।
ଆରେ ଏ ନାମ ଯେମିତି ଉଚ୍ଚାରଣ କରିବା ମାନେ ଆକ୍ରଷୟତି ଆପଣମାନଙ୍କୁ, କାହିଁକି ସର୍ବଜୀବକୁ ସେ ନାମର ଭାବଟା ଆଜ୍ଞା ଆକ୍ରଷୟତି, ଆକର୍ଷଣ କରୁଛି ନା?
ହଁ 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 ଠିକ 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 ଠିକ।
ତେଣୁ ସେଇ ନାମର ମହିମା, ତା ସହିତ ରୂପର ଶୋଭା, ତାକୁ ଦର୍ଶନ କରିବା ପାଇଁ ଭୂଷଣ୍ଡ ଆଜ୍ଞା ଚିନ୍ତା କଲା, ମୁଁ କାହାକୁ ପଚାରିବି?
କାହାକୁ ପଚାରିବି?
ତେଣୁ ଆପଣମାନଙ୍କର ସେଇ ଦେବର୍ଷି କହିଲେ, ଯାଅ।
ନାରଦ ଯାଅ।
କେଉଁଠି ପହଞ୍ଚିବୁ?
ଜାଗା ସ୍ଥାନ କେଉଁଠି?
ହଁ।
କୋଉ ଜାଗା?
ତଦାଯୋଧ୍ୟା।
ଅଯୋଧ୍ୟା।
ବିମଳହମ ସରୋଜ ତୀର ପୁଳିନେ ସମାସିନୀ ଶ୍ରୀମଦ ରଘୁପତି ପଦାବ୍ଜ ହୃଦି ବହ।
ବହନ।
ଅଏ ସ୍ୱାମୀନ, ହେ କୋଦଣ୍ଡଧର,
ଧର।
ସେ ଏ ସମ୍ବୋଧନ ବାକ୍ୟରେ ପ୍ରସିଦ୍ଧତି କୋସନ୍ନମି ସମୀବହಂ ନୈଷ୍ୟାମି ରଜନୀ।
ରଜନୀ।
ଆରେ ରାତି ଦିନ ଯେଉଁ ନାମକୁ ଭଜୁଛୁ, ଅଯୋଧ୍ୟା ବୋଲି ଗୋଟିଏ ରାଜ୍ୟ ଅଛି। ସେ ଆଜ୍ଞା ସେ ସରୋଜ ନଈ କୂଳରେ।
ହଁ ହଁ ହଁ
ତେଣୁ ସ୍ଥାନ ନିରୂପଣ କରିଦେଲେ ଭୂଷଣ୍ଡକୁ କିଏ? ଦେବର୍ଷି।
ନାରଦ।
ସେଇ ସ୍ଥାନକୁ ଯିବୁ, ରଘୁବଂଶରେ ଜନ୍ମ ନେଇଥିବା ଆଜି ସେ ବର୍ତ୍ତମାନ ବୟସ ହେଇଛି ରାମ ଚତୁର୍ଥ ବର୍ଷ। ରାମକୁ ଚତୁର୍ଥ ବର୍ଷ, 4 ବର୍ଷ।
ଆଚ୍ଛା ଆଚ୍ଛା ଆଚ୍ଛା, ଦେବର୍ଷି।
ଏ କଥା ଯେତେବେଳେ ଭୂଷଣ୍ଡ ଶୁଣିଲା ଦେବର୍ଷିଙ୍କ, ଭାବିଲେ ଏ ଦେବର୍ଷି ବେଳେ ବେଳେ ମିଛ ବି କହନ୍ତି।
ବାବା।
ହଁ, ମିଛ କହନ୍ତି ବା।
ସର୍ବସନ୍ଦେହକୁ ଦୂର କରିବା ପାଇଁ ମତେ ପକ୍ଷ ବିସ୍ତାର କରି ଯିବାକୁ ପଡ଼ିବ ସେ ଅଯୋଧ୍ୟାକୁ। ଆଖିରେ ଦେଖିଲେ ମୁଁ ଜାଣିବି ଲୀଳା।
ବାବା।
ଠାକୁରଙ୍କର ଏଇ ଯୋଉ ବ୍ୟକ୍ତ ଲୀଳାଟି ଆଜି ମର୍ତ୍ତ୍ୟପୁରରେ ଚାଲିଛି, ରାମ ନାମର ମହିମା, ସେ ନାମର ମହିମା, ସେ ରୂପର ମହିମା, ୟାକୁ ମୁଁ ଆଖିରେ ଦର୍ଶନ କରିବି, ଆଖିରେ ଟିକେ ଦେଖିବି।
ଦେଖିବି।
ଭୂଷଣ୍ଡ ଚାଲିଲା ନା?
ଆଜ୍ଞା ଆଜ୍ଞା।
ଏଇଠି ଆପଣଙ୍କର ଭାବ କେମିତିକା ଆଜ୍ଞା?
ରହିଛି?
ତେଣୁ ଲକ୍ଷ୍ୟ କରିବେ, ଯେତେବେଳେ ଭୂଷଣ୍ଡ ଯାଇ ପହଞ୍ଚିଗଲା କେଉଁଠି ନା ସେଇ କଦାଯୋଧ୍ୟା ବିମଳ ଯମୁନା ସରୋଜ ତୀର ପୁଳିନେ, ସରୋଜ ନଦୀ କୂଳ ଆପଣଙ୍କର ସାକେତ ନଗରୀ ଅଯୋଧ୍ୟାପୁରରେ ପହଞ୍ଚିଗଲା ଯେ ଗୋଟା ବିରାଟ ପ୍ରାସାଦ।
ପୁଳିନେ। ରାଜପ୍ରସାଦ।
ରାଜପ୍ରାସାଦ, ସେ ଛାତ ଉପରେ ବସିଛି ଭୂଷଣ୍ଡ।
ଆଚ୍ଛା ଆଚ୍ଛା
ଆଜ୍ଞା।
ରାମଙ୍କର ସେଦିନ ଚୂଡ଼ାକରଣ।
ସାରେ।
ଚୂଡ଼ାକରଣ।
ଆଜ୍ଞା।
ଚୂଡ଼ା କଣ?
କୌଶଲ୍ୟା କୋମଳାଙ୍ଗୀ, ଯେତେ ଶଯ୍ୟା ଅଛି ରେ, ତୁଳି ତଳପ ଶୟନ କରିଛ, ମା କୋଳରେ ଯିଏ ଶୋଇଛି, ସେ ତୁଳି ତଳପ ଶଯ୍ୟା ଠାରୁ ଆହୁରି
ହଁ ହଁ ହଁ। ଆଜ୍ଞା।
ସୁନ୍ଦର, କୋମଳ।
କୋମଳ କୋମଳ।
ନରମ ଭାରି।
ତେଣୁ କବି କଳ୍ପନାରେ କୌଶଲ୍ୟା କୋମଳାଙ୍ଗୀ ଯେତେବେଳେ କୋଳେଇ ନିଅନ୍ତି, ମାର କୋମଳ ଅଙ୍ଗ ପୁଅ ସହିତ ଜଡ଼ିତ ହେଇଗଲେ ସେ ପୁଅ ଅନୁଭବ କରିବ ମା କୋଳଟା କେତେ ଆନନ୍ଦ।
ବାସ୍ ବାସ୍।
ନା କଣ?
ଆଜ୍ଞା।
ରାମଙ୍କର ଏଇ ଯୋଉ ପବିତ୍ର 4 ବର୍ଷର ପିଲା, ସେ ଆଜି କୌଶଲ୍ୟାଙ୍କର କୋମଳ ଅଙ୍ଗ, କୋମଳାଙ୍ଗୀ କୌଶଲ୍ୟା ତାଙ୍କୁ କୋଳେଇଛନ୍ତି।
ଠିକ ଠିକ।
ଆଉ ଚୂଡ଼ାକରଣ।
ଚୂଡ଼ାକରଣ କଣ?
ଆରେ ନାମକରଣ ଏକବିଂଶ ଦିବସରେ ବର୍ଷ ପୁରିଲେ ଚୂଡ଼ାକରଣ, ଚୂଡ଼ାର୍ଥ ମସ୍ତକକରଣ ବୋଇଲେ ସଂସ୍କାର ଗୋଟା ଅଛି ନା ନାଇଁ?
ଲଣ୍ଡା ହବା।
ଅଛି, ଅଛି।
ହବା କଥା। ଏ ସମାଜରେ ଗୋଟିଏ ବୈଦିକ ମତ ଉପରେ ଅଛି।
ରହିଛି ରହିଛି।
ରାମଙ୍କର ସେଦିନ ଚୂଡ଼ାକରଣ। ଏ ବାବୁ, ଆନନ୍ଦ ଚାଲିଛି ଅଯୋଧ୍ୟାରେ, ମହୋତ୍ସବ ଚାଲିଛି। ତେଣୁ ଜନ୍ମ ତାରିଖ ଏ ବିଷୟରେ ମୁଁ ଆପଣଙ୍କୁ ନେଇ ପହଞ୍ଚେଇ ଦେବି। ରାମଚନ୍ଦ୍ରଙ୍କର ଏଇ ମହୋତ୍ସବ ଆନନ୍ଦରେ ଅଯୋଧ୍ୟାରେ ଚାଲିଛି।
ଚାଲିଛି।
ବଢିଆ କଥା।
ଭୂଷଣ୍ଡ ଆଜି ସେଠି ଦେଖୁଛି, କହିଲା ରାମଙ୍କର ରୂପଟା ଦେଖିବି ନା। କୌଶଲ୍ୟା ଯେତେବେଳେ କରଧୃତ ଟାକୁ ଧରେଇ ଧୃତ କରଉଛନ୍ତି, ମାର କର୍ତ୍ତବ୍ୟ ପୁଅକୁ ଚାଲି ଶିଖେଇବ, କଥା ଶିଖେଇବ, ବିଭିନ୍ନ ଭାବ ସୃଷ୍ଟି କରିବ, ମା ଦେଖେଇବ।
ମା ଦେଖିବ ନା।
ମା ଭଳି କିଏ ହବରେ?
ଏ ନା।
କଥାରେ କହିଛି, ମା ଯାହାର ନାହିଁ ତାର ସାହା ତେଣୁ ଯାହା ହେଉ କୌଶଲ୍ୟା ସେ କଣ କଲେ?
ସାହା କେହି ନାହିଁ।
କର ଧୃତ ମାନେ ହାତକୁ ଧରିକି ଟିକେ ଧୃତ କରଉଛନ୍ତି।
ଚଲଉଛନ୍ତି।
4 ବର୍ଷର ପିଲା ତ।
ବାବା ଦେଖୁଛି।
ଦାଣ୍ଡକୁ ନେଇ ଆସିଲେ। ରାଜଦଣ୍ଡରେ ଯେତେବେଳେ ଛିଡା ହେଲା, ପ୍ରଭୁଙ୍କର ରୂପକୁ ଦର୍ଶନ କରୁଛି ଭୂଷଣ୍ଡ କାକ। କହିଲା, ଆରେ ଏଇ କି ପ୍ରଭୁ?
ଆରେ ଏଇ
ହେ ମର୍ଯ୍ୟାଦା ପୁରୁଷୋତ୍ତମ, ବୈକୁଣ୍ଠ ଛାଡ଼ି କଣ ଏଇ ରୂପକୁ ନେଇ ଆସିଛ?
ଆଚ୍ଛା ଆଚ୍ଛା।
ଆଶ୍ଚର୍ଯ୍ୟ ଲୌକିକ ଭାବ ରାମ ସୃଷ୍ଟି କଲେ। ନ୍ୟାୟ ଅଙ୍ଗୁଳିଟାକୁ ନିର୍ଦ୍ଦେଶ ଦେଇ ଡାକିଲେ ମା, ତିନି ଥର ନା।
ହଁ।
କୌଶଲ୍ୟା ଭାବିଲେ, ମୋ ପୁଅ ରାମ କଣ ଆଜି ଚଗଲା ହେଇଗଲା କିରେ?
ଏ ମା।
ଅଜଟ କଣ କଲାଣି, ଅବୋଧ ହେଲାଣି।
ବାବା।
କିନ୍ତୁ ମାର ଦୃଷ୍ଟି ପଡ଼ିଗଲା କୌଶଲ୍ୟାଙ୍କର। ଦେଖିଲେ ଆଜ୍ଞା, ପ୍ରାସାଦ ଛାତ ଉପରେ ଗୋଟିଏ କାକ ବସିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲା, ଅବୋଧ ପୁଅକୁ ବୋଧ କରିବାକୁ ହେଲେ ମାର କର୍ତ୍ତବ୍ୟ ମୁଁ କରିବି ନା କରିବିନି?
ହଁ ହଁ, କରିବି।
ସେ କଣ କଲେ, ଘର ଭିତରକୁ ଗଲେ।
ଗଲେ, ହଁ।
ଆଜ୍ଞା, ଘର ଭିତରକୁ ଯାଇ
ଆଣିଲେ କଣ?
ଚାଉଳ।
ଚାଉଳ ମୁଠେ, ହଁ।
ମାନେ ତଣ୍ଡୁଳ।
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 କହିଲେ, ଇଏ ତଣ୍ଡୁଳ ଲୋଭୀ ଏ କାକ।
କାକ, ହଁ।
ଏ ଦାଣ୍ଡରେ ବୁଣିଦେଲେ ସେ
ହଁ।
ତଳକୁ ଆସିବ,
ନିକଟକୁ ଆସିବ।
ହଁ।
ଅବୋଧ ପୁଅ ମୋ ରାମ।
ହଁ।
ସେ ଭାବୁଛି ଏ କାକ ସହିତ ଟିକେ
ଖେଳିବ।
ଆରେ ବଢିଆ କଥା।
ତେଣୁ ପଣ୍ଡିତେ ଯେତେବେଳେ ଅଯୋଧ୍ୟା ରାଜ ଦାଣ୍ଡରେ କ୍ଷିପ୍ତ ଅହಂ ତଣ୍ଡୁଳ ହାତରେ ଧରିଥିବା ମୁଠାଏ ଚାଉଳକୁ ବୁଣିଦେଲେ, ଏ ଜୀବ ତ ଆଜ୍ଞା ଲୋଭ ବସତି ସମାଜରେ।
ଆହା। ଆଜ୍ଞା।
ବିନା ଲୋଭରେ ବଞ୍ଚିବ?
ନାଇଁ ନାଇଁ ନାଇଁ।
ଆରେ ହେ ଯଦି ପଛ ଆଗକୁ ଅନେଇବା, ଏ ଜୀବ ଜଗତଟା ସବୁ ସ୍ୱାର୍ଥରେ ବନ୍ଧା।
ଆଜ୍ଞା। ଆଗ ପଛ, ବନ୍ଧା।
ବୁଝିଲୁ ନା?
ହଁ।
ଭେକ ଧାବତି ତ୍ୱଞ୍ଚ ଧାବତି ଫଣି ସର୍ପ
ଶେଖେ ଧାବତେ। ହେ ହେ
ଧାବତି କେକିନ ବିଧି ବସାତ ବ୍ୟାଘ୍ର
ଧାବତେ।
ଆହାର ସାଧନ ବିଧୌ ସର୍ବେ ଜନା କାଳಂ ତିଷ୍ଠତି ପୃଷ୍ଠତ କଚ ଧରା କେନ ପୀନମ
ଦୃଶ୍ୟତେ।
ବିନା ସ୍ୱାର୍ଥରେ ଜୀବ କଣ ବଞ୍ଚି ପାରିବ?
ନା ନା ନା।
ରଜା ଛୁଆ ହେଲେ ବି ଗୋଟା ମୂଲ୍ୟ ବସ୍ତୁ ଯଦି ଦେଖିବ, ଘୋଡ଼ାରୁ ଓହ୍ଲେଇବ।
ହଁ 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 ହଁ।
ଆରେ ବସ୍ତୁ ଉପରେ ସବୁ ଲୋଭ।
ସମସ୍ତଙ୍କର ଲୋଭ।
ତେଣୁ ଆପଣ ଦେଖୁନାହାନ୍ତି, ଆଉ ଗୋଟିଏ ଗୋସ୍ପଦ, ମାନେ ଗୋରୁ ପାଦ ଚିହ୍ନରେ
ହଁ।
ଚିହ୍ନ ଚିହ୍ନ।
ବର୍ଷା ହେଇଛି, ପାଣି ଜମି ଯାଇଛି।
ହଁ।
ଗୋଟା ଜରି ପୋକ ପଡିଛି।
ପଡିଯାଇଛି, ହଁ।
ଗୋଟା ବେଙ୍ଗ ଯାଉଛି।
ହଁ।
ଆହାର ଖାଇବ ନା ଛାଡିବ?
ଆହାରେ।
ଜରି ପୋକକୁ ଖାଇବ।
ଖାଇବ ସିଏ।
ଆଜ୍ଞା।
କିନ୍ତୁ ଜାଣିପାରୁନି ତା ପଛରେ ପୁଣି ସର୍ପ ସେଇଠି ଧାବତି। ଇରେ, ତୁ ସିନା ଏ ଜରି ପୋକଟାକୁ ଖାଇବୁ, ତାର ଡେଣା ଆଦ୍ର ହେଇଯାଇଛି, ସିଏ ଆଉ ଉଡ଼ି ପାରୁନି।
ହଁ। ନା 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 ନା।
ଆଉ ସିଏ ଏଇ ସମୟରେ ଗୋଟା ଅନ୍ତର୍ଲିପି ପାଠ ପଢିଲା।
ଆଚ୍ଛା ଆଚ୍ଛା।
କହିଲା, ପ୍ରଭୁ, ଏ ଦୁର୍ବଳ ହେଇଯାଉଛି।
ହେ ପ୍ରଭୁ,
ହଁ, ଦୁର୍ବଳ ହେଇଯାଉଛି।
ଏ ଭେକଟା ଆସିଲାଣି।
ହଁ।
ଖାଇବ।
ଛାଡ଼ିବନି।
ନା।
ତାହେଲେ ଠାକୁର ବିଚାର କଲେ।
କଣ କହିଲେ?
ଗୋଟା ଫଣା ଟେକା ସର୍ପ ପଠେଇଲେ।
ହଁ।
ପଛକୁ।
ଫାଙ୍କି ଗର୍ଜନ କଲା। ଯେତେବେଳେ ଫଣା ଟେକିକି ସାପ ଗର୍ଜନ କରିଛି, ଆଉ ବେଙ୍ଗ ଆଗକୁ ଚାହିଁଲା।
ବାସ୍।
ପଛକୁ ଚାହିଁଲା।
ପଛକୁ ଚାହିଁଲା।
ଆଗରେ କଣ, ପଛରେ କଣ?
ଆଗରେ ଖାଦ୍ୟ, ପଛରେ।
ଆରେ ସ୍ୱାର୍ଥକୁ ଆଖି ଆଗରେ ରଖ, ଇଏ ଜୀବ ଖାଇବ ନା ଛାଡ଼ିବ?
ନା, ଖାଇବ ନା।
କିନ୍ତୁ ପଛରେ ଜାଣିପାରୁନି, ମୁଁ ଯଦି ପୋକଟାକୁ ଖାଇବି, ଏ ସର୍ପ ଫଣା ଟେକିଛି, ମତେ ଖାଇବ।
ମତେ ଖାଇବ।
ଆଚ୍ଛା ଆଚ୍ଛା ଆଚ୍ଛା।
ନା ଖାଇବ।
ଛାଡ଼ିବ କି? କାଳಂ ତିଷ୍ଠତି ପୃଷ୍ଠ, ତୁ ସିନା ଜାଣିପାରୁନୁ, ଆଗକୁ ଆଖି, ପଛରେ ଦେଖ କାଳ କେମିତି ଚୁଟି ଧରୁଛି।
ହଁ। ଧରୁଛି।
ଏ ଭାବ ଦେଖ।
ଦେଖ ରେ।
ତେଣୁ ସର୍ପ ଯେତେବେଳେ ଗର୍ଜନ କରିଛି, ବେଙ୍ଗ ଡାକୁଛି, ହେ ନାରାୟଣ ରକ୍ଷା।
ହଁ। ହଁ। ରକ୍ଷା କର।
ଠିକ ଭାବିଲେ, ମୁଁ ଭକ୍ତାଧୀନ, ଯଦି ସମର୍ପଣ ହେଇଗଲୁ, ମୁଁ ଦେଖେ ଗୋଟା ଲୀଳା ଆରମ୍ଭ କରିବା।
ହଁ। ହଁ। ଆରମ୍ଭ କରିବା ଆଉ।
କି ଲୀଳା କଲେ?
କି ଲୀଳା କଲେ?
ଆଜ୍ଞା, ସାପ ପଛରେ ଗୋଟେ ଆସିକି ଧାବତି, ମାନେ ମୟୂର।
ହଁ। ମୟୂର, ହଁ।
ମୟୂର ଯେତେବେଳେ ଆସି ପହଞ୍ଚିଗଲା, ସର୍ପ ଡାକୁଛି।
ହଁ। ହଁ, ଡାକିଲା।
ଆଗ ପଛ, ଆଗ ପଛ।
ହଁ।
ଆଗରେ କଣ, ପଛରେ ଆଗରେ ଖାଦ୍ୟ, ଏଇ ହେଲା ପ୍ରଭୁଙ୍କର।
କଣ? ପଛରେ ଖାଦକ।
ଲୀଳା। ତା ଭିତରେ ହାର ଜିତ ଚାଲିଛି।
ଚାଲିଛି ବାସ୍।
ଆଜ୍ଞା, ସମସ୍ତେ ହାରିବେ ନା ଆଉ ଜିତିବାର କାର ଅଛି କି?
ନା।
ସବୁ ହାରିବ ଆଜ୍ଞା। ଦେଖ ସର୍ପ, ଏଠି ସର୍ପ କେତେ ଗର୍ଜନ କରୁଥିଲା, ଫଣା ଟେକିଥିଲା, ଫାଁ ଫାଁ ଗର୍ଜୁଥିଲା। ସେ ଫଣା ନଇଗଲା, ନମ୍ର ହେଇଗଲା, ଡାକିଲା ପ୍ରଭୁ।
ହଁ। ବାସ୍। ହଁ।
ଏଇଠି ଆଜ୍ଞା ସର୍ପ ଜଣାଣ ପଦିଏ ଗାଇବି କି?
ହଁ, ଗାଉନାହାନ୍ତି।
ଗୋଟା ନୂଆ ସ୍ୱରରେ ଗାଇବି।
ଆଚ୍ଛା, ଆମ ଆଡୁ ଚାହିଁବନି ଆଜି?
କଣ ତମ ଆଡୁ?
ମୁଁ କହିଲି ଆମ ଆଡୁ ଚାହିଁବନି, ବୁଢା ରାଗି ଯାଇଛନ୍ତି ବୋଧେ।
ନା ନା ନା, ଯାହା ହେଲେ ଗୋଟା ପଟ ତ ଇଏ ପାଲା ଡ୍ରାମା ହବ ଆଜି ଆଉ।
କ୍ୟାମେରା।
ଟିକେ ଇଆଡକୁ ଯାଉଥିବ, ତୁମେ ଇଆଡକୁ ଚାହିଁଲେ ତୁମକୁ ଲୋକ ଦେଖିବେ, ମୋର କିଛି ଟେନସନ ନାହିଁ।
ଦେଖିବେ।
ସର୍ପ କହୁଛି ପ୍ରଭୁ, ଗୋଟେ ଆତ୍ମାର ପରିଚୟ ଅଛି କବି କଳ୍ପନାରେ ସର୍ପ ଜଣାଣ।
ଓ। ଆଚ୍ଛା, ଠିକ ଅଛି।
ବହୁ କଳ୍ପନାକୁ ନେଲେ ସର୍ପ ସହିତ ନାରାୟଣକୁ ତୁଳନା କରାହେଇଛି କବି ସୂର୍ଯ୍ୟ ବଳଦେବ ରଥଙ୍କର ଭାବ ନା କଣ?
ଆଜ୍ଞା।
ହଁ।
ଡାକିଛି।
ହଁ।
ଗାଇବେ ନା?
ଗାଇବି।
ହଁ।
ଗାଇବେ, ଏକାଟିଆ ଗାଇବେ।
ହଁ।
ମାନେ
ଆମେ ବା ଦୁର୍ବଳ ହେଇଗଲୁ।
ଠିକ ଅଛି।
ହଁ, ଗା।
ବର୍ତ୍ତମାନ କଳ୍ପନାରେ ନୂଆ ସ୍ୱର ଗୋଟା ପକେଇଦେଲେ ସବୁ ଧରିବ ଆଉ।
ହଁ, ଗାଉନା, ହଁ, ଗା।
ଠିକ ଭାବ ଦେଇକି ଗାଇବା, କାହିଁକି ତାଡ଼ି ମାରି ଗାଇବା?
ନା ନା,
ଜମା ଭିଡ଼ି ଭାଡ଼ି ହବନି।
ହଁ।
ଆପଣ ଲୁହା ସ୍ୱରରେ ଗାଆନ୍ତୁ।
ବାଧିଲା ଜାଣି କ୍ଷମା
ହଁ।
ଏକର ନୋହିଲେ ରମା
ରମା।
ରମଣ ଦଣ୍ଡେ ଦଣ୍ଡେ ତୁମକୁ ଜଗନ୍ନାଥ ଆଜ ମନ ତୁମ୍ଭଙ୍କୁ ମୁଁ ପୂର୍ଣ୍ଣ କରିବି ଆये କରୁଣା ସିନ୍ଧୁ ବୋଲି କହନ୍ତି ବୁଝେ କାଳ ସର୍ପ ଆये ପବନ ମାନ ସବୁ ପ୍ରଭୁ ହେ କରୁଣା ସିନ୍ଧୁ ବୋଲେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।